ଗତ ଏପିସୋଡ଼ରେ ଆମେ ଦଶମ ଶ୍ରେଣୀ ସରଳ ସହସମୀକରଣର 1 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜି ଏଥିରେ ଆମେ 2 ନମ୍ବର ପ୍ରଶ୍ନ ସମାଧାନ କରିବା। ଦେଖନ୍ତୁ, ସେ 2 ନମ୍ବର କହିଛି ଯେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି ଗୁଡ଼ିକ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ବା ଅସଂଖ୍ୟ ସମାଧାନ ସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ତାହେଲେ ଏଇଠି ଆମେ ତିନିଟା ସୂତ୍ର ମୁଁ ଏଠି ଦେଇଛି। ଗୋଟେ ହେଉଛି ଅନନ୍ୟ ସମାଧାନ ସମ୍ଭବ ପାଇଁ a1 by a2 not equal to b1 b2। ଦ୍ୱିତୀୟ ସୂତ୍ର ହେଲା a1 by a2 not equal to b1 by 2 equal to c1 c2। ଏଇଠି ସଙ୍ଗତ ନିର୍ଭରଶୀଳ ହେବ। ଯଦି a1 a2 equal to b1 b2 not equal to c1 by c2 ହୁଏ, ତାହେଲେ ସେଇଠି ଅସଙ୍ଗତ ବା ଅସମ୍ଭବ। ଏଇଟା ଆମେ ଏବେ ଦ୍ୱିତୀୟ 2 ନମ୍ବରର ବିଟା 1 ଦେଉଛି x plus y plus 1 equal to 0। ଆଉ ଗୋଟେ ପ୍ରଶ୍ନ ଦେଇଛି x minus y plus 1 equal to 0। ଯେଉଁ a1 a2 b1 b2, ଏଇଟା କେମିତି ଆମେ ଜାଣିବା ନା ଏକ୍ସର ସହଗ ହେଉଛି a1, ୱାଇର ସହଗ ହେଉଛି b1, ଆଉ ଏ ସଂଖ୍ୟାଟା ହେଉଛି c1। ସେମିତି ଏଇଠି ଏକ୍ସର ସହଗ ହେଉଛି a2, ୱାଇର ସହଗ ହେଉଛି b2, ଏ ସଂଖ୍ୟା ହେଉଛି c2। ତାହେଲେ ଆମେ ଲେଖିଦେବା a1 ହେଉଛି 1, b1 ହେଉଛି 1, c1 ହେଉଛି ମଧ୍ୟ 1। ଏଠି କୌଣସି ସଂଖ୍ୟା ନଥିଲେ ତାକୁ ଆମେ 1 ନେବା। ଦ୍ୱିତୀୟ ସମୀକରଣରୁ a2 ହେଲା 1, b2 ହେଲା -1। ଯେହେତୁ ଆଗରୁ ମାଇନସ୍ ଚିହ୍ନ ଅଛି, ଆକୁ -1 ନିଆଯିବ, ଆଉ c2 ହେଉଛି 1। ଆମେ ବାହାର କରିବା a1 by a2। a1 by a2 ହେଲେ 1 by 1 equal to 1। ତାପରେ ବାହାର କରିବା b1 by b2। b1 by b2 ହେଉଛି 1 by -1, ଆର ମୂଲ୍ୟ ହେଉଛି -1। ତାପରେ ବାହାର କରିବା c1 by c2, 1 by 1 equal to 1। ଆମର a1 by a2 ଆସିଲା 1, b1 by b2 ଆସିଲା -1, c1 by c2 ଆସିଲା 1। c1 by c2 କଥା ଛାଡ଼ନ୍ତୁ, ଯଦି ପ୍ରଥମ ଦୁଇଟା ଦେଖିବା ତାହେଲେ ଇଏ +1 ଆସୁଛି, ଇଏ -1 ଆସୁଛି। ଆର ଅର୍ଥ ଏ ଦୁଇଟା ପରସ୍ପର ସମାନ ନୁହଁ। ଅର୍ଥାତ୍ a1 by a2 not equal to b1 by b2। a1 by a2 not equal to b1 by b2। ଆମେ ଯେଉଁ ସୂତ୍ର ଲେଖିଛେ a1 by a2 not equal to b1 by b2, ଏଇଟା କେତେବେଳେ ନା ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଇ ପ୍ରଶ୍ନଟା ଆମର କ'ଣ ହେଲା ନା ଅନନ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ବିଟି 2 ଦେଖିବା ଆମେ। ବିଟି 2 ଦେଇଛି x plus y plus 1 equal to 0 ଏବଂ 2x plus 2y plus 2 equal to 0। ସେଇଭଳି ଆମର a1 ହେଉଛି 1, b1 ହେଉଛି 1, c1 ମଧ୍ୟ 1। ଦ୍ୱିତୀୟ ସମୀକରଣରୁ a2 ହେଉଛି 2, b2 ହେଉଛି 2 ଏବଂ c2 ମଧ୍ୟ 2। ତାହେଲେ ସେଇଭଳି ନିର୍ଣ୍ଣୟ କରିବା a1 by a2। a1 by a2 ହେଉଛି 1 ବାଇ 2। b1 by b2 ନିର୍ଣ୍ଣୟ କରିବା 1 ବାଇ 2। c1 by c2 ନିର୍ଣ୍ଣୟ କରିବା, ଇଏ ମଧ୍ୟ 1 ବାଇ 2। ତାହେଲେ ଏଠି ସବୁଗୁଡ଼ାକ ଆମର ଆସିଲା 1 ବାଇ 2। ଏହାର ଅର୍ଥ a1 by a2 equal to b1 by b2 equal to c1 by c2। a1 by a2 equal to b1 by b2 equal to c1 by c2। ଏଇଟା ଆମର କେତେବେଳେ ସଙ୍ଗତ ଓ ନିର୍ଭରଶୀଳ। ଆକୁ ଲେଖିଦେବା ସଙ୍ଗତ ଓ ନିର୍ଭରଶୀଳ। ନମ୍ବର 3 ଦେଖିବା। 3 ନମ୍ବର ଦେଇଛି x plus y plus 1 equal to 0 ଏବଂ X plus y plus 3 equal to 0, 3 equal to 0। ସେହିଭଳି ମୁଁ a1 b1 c1 ପୁଣି ଏତେ ଲେଖୁନି, ଆପଣମାନେ ତ ଜାଣିଲେ ଏକ୍ସର ସହଗ a1, ୱାଇର ସହଗ b1 ଆଉ ସଂଖ୍ୟା ହେଉଛି c1। ସେଇଭଳି ଏବେ ଆମେ ପକାଇବା a1 by a2, ତାହେଲେ 1, a1 by a2 ହେବ 1 ବାଇ 1। b1 by b2 1 by 1 equal to 1। ତାପରେ ବାହାର କରିବା c1 by c2 1 by 3। ଏଇଟା ଦେଖନ୍ତୁ, a1 by a2 ଆସିଲା 1, b1 by b2 ଆସିଲା 1, କିନ୍ତୁ c1 by c2ଟା ଆସିଲା 1 ବାଇ 3। ତାହେଲେ ଏ ଦୁଇଟା ସମାନ ହେଲା, କିନ୍ତୁ ଇଏ ସମାନ ନୁହଁ। ତାହେଲେ ଲେଖିଦେବା ଆମେ a1 by a2 equal to b1 by b2 କିନ୍ତୁ not equal to c1 by c2। ଏଇଟା କେତେବେଳେ ଆମର ପ୍ରଯୁଜ୍ୟ ହେଉଛି? ଅସଙ୍ଗତ ବା ଅସମ୍ଭବ। ତାହେଲେ ଲେଖିଦେବା ଆମେ ସମାଧାନ ସମ୍ଭବ ନୁହଁ। ସମାଧାନ ସମ୍ଭବ ନୁହଁ ଯାହା, ସମାଧାନ ଅସମ୍ଭବ ସେଇଆ। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି 2x minus y plus 3 equal to 0 ଏବଂ 4x plus 2y minus 6, 4x minus 2y plus 6 equal to 0। ସେଭଳି ଆମେ ପକାଇବା a1 by a2, a1 ହେଉଛି 2, a2 ହେଉଛି 4, ଆସିଗଲା ଆମର 2 1 2, 2 2 4, 1 ବାଇ 2। b1 by b2, b1 ହେଉଛି -1, b2 ହେଉଛି -2, ଆର ମାଇନସ୍ କାଟିଦିଅ, ଇଏ ବି ପଳେଇଲା 1 ବାଇ 2। c1 by c2, c1 ହେଉଛି +3, c2 ହେଉଛି +6, ଇଏ ବି ଆସିଲା ଆମର 1, 3 3 3 2, ଇଏ ବି 1 ବାଇ 2। ସବୁ ଜାଗା ଆମର ପଳେଇ ଆସିଲା 1 ବାଇ 2। ତାହେଲେ ଏଇଠି ଆସିଲା ଆମର a1 by a2 equal to b1 by b2 equal to c1 by c2। ଆମ ଦ୍ୱିତୀୟ ସୂତ୍ର ଅନୁସାରେ ଯଦି ସବୁ ଜାଗା ସମାନ ହୁଏ, ତାହେଲେ ସେ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ଲେଖିଦେବା ସଙ୍ଗତ ଓ ନିର୍ଭରଶୀଳ। ନମ୍ବର 5, 2x minus y plus 3, 2x minus y plus 3 equal to 0। ଦ୍ୱିତୀୟ ସମୀକରଣ କହିଛି 2x plus y minus 3, 2x plus y minus 3 equal to 0। ଏଠି ସେମିତି a1 by a2 2 by 2, ଆର ମୂଲ୍ୟ ଆସିଲା 1। b1 by b2, b1 ଅଛି -1, b2 ଅଛି +1, ଆର ମୂଲ୍ୟ ଆସିଲା -1। c1 by c2, c1ରେ +3, c2ରେ -3, ଆର ମୂଲ୍ୟ ମଧ୍ୟ ଆସିଲା -1। ଏଇଟା ଆମର a1 by a2 ଆସୁଛି +1 ଆଉ b1 by b2 ଆସୁଛି -1। ତାହେଲେ ତା କଥା ଆମେ ଚିନ୍ତା କରିବାନି, ଯେହେତୁ ଏ ଦୁଇଟା ଆମର ଅସମାନ ହେଇସାରିଲାଣି। ତେଣୁ ଆମେ ଲେଖିଦେବା a1 by a2 not equal to b1 by b2। ଏଇଟା ଆମର ପ୍ରଥମ ନିୟମ ଅନୁସାରେ ଅନନ୍ୟ ସମାଧାନ ସମ୍ଭବ। ନମ୍ବର 6। ନମ୍ବର 6 କହିଛି 2x minus y plus 3 0 ଏବଂ minus 6x plus 3y plus 5। ଏଠି ଯେମିତି a1 by a2 2 by minus 6, 2 1 2, 2 3 6। ତାପରେ ନିର୍ଣ୍ଣୟ କରିବା b1 by b2, b1 minus 1, b2 plus 3, ଇଏ ବି ଆସିଲା -1/3। C1 by C2, C1 3 by C2 5। ଏଇଠି ଆମର A1 by A2 ଆସିଲା 1 ବାଇ -3, B1 by B2 ଆସିଲା -1/3, କିନ୍ତୁ C1 by C2 ଆସିଲା 3/5। ତାହେଲେ ଏଇଠି ଏଇ ଦୁଇଟା ସମାନ ହେଉଛି, କିନ୍ତୁ ଇଏ ଅସମାନ। ତାହେଲେ ଆମେ ଲେଖିଦେବା A1 by A2 equal to B1 by B2 କିନ୍ତୁ not equal to C1 by C2। ଆମର ତୃତୀୟ ନିୟମ ଅନୁସାରେ ଇଏ ହେଉଛି ଆମର ଅସମ୍ଭବ ବା ସମାଧାନ ସମ୍ଭବ ନୁହଁ। ଏଇଭଳି ଆମେ ଏଗୁଡ଼ାକ ସମାଧାନ କଲାବେଳେ ଅନ୍ତତଃ ତିନିଟା ସୂତ୍ର ଆମକୁ ମନେ ରଖିବା ପାଇଁ ନିତାନ୍ତ ଆବଶ୍ୟକ।